ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଆପଣମାନେ ଯେଉଁ ଟାଇପ୍ର ରିଲ୍ସ ଭିଡ଼ିଓ ଦେଖୁଛନ୍ତି, ଏଇ ଟାଇପ୍ର ଯେଉଁ ଭିଡ଼ିଓରେ ଯେଉଁ ଟାଇପ୍ର ସବୁ ଇଫେକ୍ଟ ୟୁଜ୍ ହେଇଛି, ତ ସେଇ ଟାଇପ୍ର ଇଫେକ୍ଟ ଆପଣମାନେ ନିଜ ଭିଡ଼ିଓରେ କିପରି ୟୁଜ୍ କରିପାରିବେ ସେଇଟା କହିବି। ତ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ସହଜରେ ଆପଣ ମଧ୍ୟ ନିଜ ଭିଡ଼ିଓରେ ଏଇ ଟାଇପ୍ର କିଛି ଇଫେକ୍ଟ ଲଗେଇ ନିଜ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଆଜି ଆମେ କ୍ୟାପକଟ୍ ଆପ୍ରେ ଏଡ଼ିଟିଂ କରିବା। ତ ଫାଷ୍ଟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ବରୁଣ ଟେଜ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ତ ଏଠି ଜଏନ୍ କରିନେବେ। ତ ଏଠି କ୍ୟାପକଟ୍ ସର୍ଚ୍ଚ କରିନେବେ, ତାପରେ ମିଳିଯିବ। ଆପ୍ଟି ଓପନ୍ କରିକି, ମାନେ ଇନଷ୍ଟଲ୍ କରିକି ଓପନ୍ କରିନେବେ। ଦେଖିବା ପାଇଁ ମିଳିବ କିଛି ଏଇ ଟାଇପ୍ର। ଓକେ, ତ ଆମେ କ'ଣ କରିବା, ନିଜର ଭିଡ଼ିଓ ମଧ୍ୟ ଗୋଟେ ସୁଟିଂ କରି ରଖିସାରିଛି ଅଲରେଡ଼ି ମୁଁ। ତ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେଇକି ମୁଁ ଫାଷ୍ଟ ଗୋଟେ ଭିଡ଼ିଓଟା ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ଭିଡ଼ିଓ ଆମର କିଛି ଏଇ ଟାଇପ୍ର ଅଛି। ଓକେ, ତ ଆପଣମାନେ ମଧ୍ୟ ନିଜ ଭିଡ଼ିଓକୁ ଏଇ ଟାଇପ୍ର କିଛି ଏଠି ଆଡ଼୍ କରିନିଅନ୍ତୁ। ଆଡ଼୍ କରିସାରିଲା ପରେ ଲାଷ୍ଟ ଗୋଟେ ଏଣ୍ଡ ପାର୍ଟର ଯେଉଁଟା ଆସିବ, ଡିଲିଟ୍ କରିନେବେ। ବ୍ଲାକ୍ ଟାଇପ୍ର ମାନେ ଲୋଗୋ ଆସିବ, ଡିଲିଟ୍ କରିନେବେ। ଓକେ, ତ ବର୍ତ୍ତମାନ ଏଇଠୁ ଭିଡ଼ିଓ ବର୍ତ୍ତମାନ ଆମେ ଷ୍ଟାର୍ଟ କରିନେବା। ତ ବର୍ତ୍ତମାନ ଆମେ ଆପଣମାନେ ଏଠି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିନିଅନ୍ତୁ। ତ ନେକ୍ସଟରେ ଆମେ କ'ଣ କରିନେବା, ଏଠି ଏଇ ଟାଇପ୍ର ଅଛି, ଆମେ ଭିଡ଼ିଓକୁ ଆଡ଼ଜଷ୍ଟ କରିବା। ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ତ ଆମେ ଯେଉଁ ଅଛି ଭଲ୍ୟୁମ୍ରେ ଯାଇକି ଅରିଜିନାଲ୍ ଭଲ୍ୟୁମ୍ ମ୍ୟୁଟ୍ କରିନେଉଛି। ତା ସହିତ ରାଇଟ୍ ଉପରେ କ୍ଲିକ୍ କରିନେଇକି ଷ୍ଟାର୍ଟିଂରୁ ମୋତେ ଜଷ୍ଟ ଟିକେ କଟ୍ କରିବାର ଅଛି ଏଇ ପର୍ଯ୍ୟନ୍ତ। ଏଇଠୁ ମୋତେ କଟ୍ କରିବାର ଅଛି, ତ ସ୍ପ୍ଲିଟ୍ ମାରିନେଉଛି। ତ ବର୍ତ୍ତମାନ ଏଇଟା ସ୍ପ୍ଲିଟ୍ ମାରିଲା ପରେ ଏଇଟା କ୍ଲିକ୍ କରିନେଇ ଡିଲିଟ୍ କରିନେଉଛି। ଓକେ, ତ ଆପଣମାନେ ମଧ୍ୟ ଏଇ ଟାଇପ୍ର କିଛି ସ୍ପ୍ଲିଟ୍ର ଅପସନ୍ ଆସିବ, ସ୍ପ୍ଲିଟ୍ ମାରିକି ଡିଲିଟ୍ କରିନେବେ। ତ ଡିଲିଟ୍ ଅପସନ୍ ଏଠି ଅଛି। ଓକେ, ତ ଏଇ ଟାଇପ୍ର ହେଇସାରିଲା ପରେ ଆମେ କ'ଣ କରିବା, ନେକ୍ସଟରେ ଆମେ ସ୍ଲୋ ଫାଷ୍ଟ ଆଡ଼୍ କରିବା। ତା ପୂର୍ବରୁ ଅଡ଼ିଓ ମଧ୍ୟ ଆଡ଼୍ କରିନେବା। ଅଡ଼ିଓର ଅପସନ୍ ଏଠି ଦେଖିବାକୁ ମିଳିବ। ଏଠି ଅଡ଼ିଓ ଉପରେ କ୍ଲିକ୍ କରିନେବା। ତ ପୁଣି ସାଉଣ୍ଡ ଉପରେ କ୍ଲିକ୍ କରିନେଇକି ଆପଣ ଏଠି ଯେକୌଣସି ଭିଡ଼ିଓରେ ମଧ୍ୟ ଏକ୍ସଟ୍ରାକ୍ଟ କରିପାରିବେ। ଏକ୍ସଟ୍ରା ସାଉଣ୍ଡ ଫ୍ରମ୍ ଭିଡ଼ିଓ ଉପରେ ଅଛି ମଧ୍ୟ ଅଛି। ତ ମୁଁ ଅଲରେଡ଼ି ଏକ୍ସଟ୍ରାକ୍ଟ କରି ରଖିସାରିଛି, ମୁଁ ଏଠି ଆଡ଼୍ କରିନେଉଛି। ଓକେ, ତ ପ୍ଲସ୍ ଆଇକନ୍ ଆସିଯିବ, ଅଡ଼ିଓଟା ଆଡ଼୍ କରିନେବେ। ଦେଖିବା ପାଇଁ କିଛି ଏଇ ଟାଇପ୍ର ମିଳୁଛି। ଓକେ, ତ ଅଡ଼ିଓ ଆଡ଼୍ କରିସାରିଲା ପରେ ଅଡ଼ିଓ ଉପରେ କ୍ଲିକ୍ କରିନେବେ। ତାପରେ ମ୍ୟାଚ୍ କଟ୍ ଦେଖିବାକୁ ମିଳିବ ଏଠି ଡିଲିଟ୍ ସାଇଡ଼୍ରେ, ସେଠି କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ଆମେ ଏଠି ମ୍ୟାଚ୍ କଟ୍ ଆଡ଼୍ କରିବା, ଯେମିତିକି ଆପଣ ଭଲସେ ଅଡ଼ିଓ ଶୁଣି ସାରିଲା ପରେ ଏଠି ପ୍ଲେୟର୍ ଅପସନ୍ ଅଛି। ତ ସେ ଅନୁସାରେ ଯେଉଁଠି ବିଟ୍ ଦେବା ପାଇଁ ଚାହୁଁନ୍ତି, ସେବେଳେ ଏଇ ଟାଇପ୍ର କିଛି ବିଟ୍ ଦେଇପାରିବେ। ଓକେ, 2, 3, 4 ଏମିତି କିଛି ଚାରିଟି ଲେଖାଏଁ ବିଟ୍ ଅଛି। ତାପରେ କିଛି ସମୟ ପରେ ଆଉ ଚାରିଟି ଲେଖାଏଁ ବିଟ୍ ଅଛି। ଏମିତି କିଛି ମୁଁ ଗୋଟେ ଅଡ଼ିଓ ଶୁଣିପାରୁନାହିଁ, ଆପଣମାନେ ଭଲସେ ଶୁଣିନେବେ। ଭଲସେ ଶୁଣି ସାରିଲା ପରେ ଅଡ଼ିଓ ଆଡ଼୍ କରିନେବେ। ଏଇ ଅଡ଼ିଓ ମାନେ ଯେଉଁ ଭିଡ଼ିଓରେ ଏଇ ଟାଇପ୍ର କିଛି ଇଫେକ୍ଟ। ଓକେ, ମାନେ ଯେଉଁ ବିଟ୍, ତ ବିଟ୍ ଦେଇ ସାରିଲା ପରେ ଏଇ ଟାଇପ୍ର କିଛି ଅଛି। ମୁଁ ଆପଣଙ୍କୁ ଦେଖି ଦେଉଛି ଭିଡ଼ିଓ ଏଇ ଟାଇପ୍ ଦେଇପାରିବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଆମେ ଏଠି ସ୍ଲୋ ଫାଷ୍ଟ ଆଡ଼୍ କରିବା। ତ ସେଥିପାଇଁ ସ୍ପିଡ଼ ଉପରେ କ୍ଲିକ୍ କରିନେବା। ପୁଣି କର୍ଭ ଯିବା। କର୍ଭ ଗଲା ପରେ କଷ୍ଟମ୍ ଯିବା। କଷ୍ଟମ୍ ଗଲା ପରେ ଏଠି ଆପଣମାନେ ଆଡ଼୍ କରିନେବେ ଅଡ଼ିଓରେ। ଅଡ଼ିଓ ଅନୁସାରେ ଆମେ ଯେଉଁ ସ୍ଲୋ ଫାଷ୍ଟ, ତ ସେଥିପାଇଁ ଭଲ୍ୟୁମ୍ ଯାଇକି ମୁଁ ଜିରୋ କରିନେଉଛି। ପ୍ଲେ ହେଇପାରେ, ମୁଁ ଯାହା କହିବି ଶୁଭାଯିବ ନାହିଁ ସେଥିପାଇଁ। ତ ଏଠି ହେଇସାରିଲା ପରେ ସ୍ପିଡ଼ ଯିବା, କର୍ଭ ଯିବା, କଷ୍ଟମ୍, ପୁଣି ଏଡ଼ିଟ୍। ଏଠି ଗଲା ପରେ ଜଷ୍ଟ ଟିକେ ଫାଷ୍ଟ ସ୍ପିଡ଼, ତାପରେ ସ୍ଲୋ, ଏଇ ଟାଇପ୍ର କିଛି ଏମିତି କିଛି। ଓକେ, ଏଠି ସାରିଲା ପରେ ଏମିତି କିଛି ସ୍ପିଡ଼। ଓକେ, ସ୍ପିଡ଼ ହେଇସାରିଲା ପରେ ସ୍ଲୋ ଆରମ୍ଭ ହେଇଯିବ। ଏଇ ଟାଇପ୍ର କିଛି ଆଉ ଟିକେ ଆଗକୁ ନେଇଯିବା। ତ ଆପଣଙ୍କ ଅନୁସାରେ ଟିକେ କରିନେବେ, ଭଲସେ ଦେଖି ଟିକେ। ଏମିତି ହେଇସାରିଲା ପରେ ଆପଣ ଦେଖିବେ ଏଠି ମେକ୍ ଏଇଠି ସ୍ମୁଥର, ତାରି ଉପରେ କ୍ଲିକ୍ କରିନେଇକି ବେଟର୍ କ୍ୱାଲିଟି ଉପରେ କ୍ଲିକ୍ କରିନେଇକି ଆପଣ ଏଠି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ବର୍ତ୍ତମାନ ଆପଣଙ୍କର କ୍ୱାଲିଟି ବେଟର୍ କ୍ୱାଲିଟିରେ ହେଇଯିବ, ଯେଉଁଟାକି ଆପଣ ସ୍ମୁଥ୍ ସ୍ଲୋ ଦେଖିବାକୁ ମିଳିବ। ଓକେ, ପୁରା ସ୍ମୁଥ୍ ହେଇଯିବ, ମସ୍ତ ଲାଗିବ। ତ ଏମିତି ହେଇସାରିଲା ପରେ ଆମେ ଆସିଯିବା ନେକ୍ସଟ ଇଫେକ୍ଟକୁ। ଇଫେକ୍ଟ ଆସିବା ପାଇଁ ଫାଷ୍ଟକୁ ଆସିଯିବା। ତ ବ୍ୟାକ୍ କରିନେବା ଏଠି। ବ୍ୟାକ୍ କଲା ପରେ ଏମିତି ଦେଖିବାକୁ ମିଳିବ, ମାନେ ବାହାରେ କ୍ଲିକ୍ କରିନେବେ, ଇଫେକ୍ଟ ଉପରେ କ୍ଲିକ୍ କରିନେବେ। ଆପଣ ଫାଷ୍ଟ ପ୍ଲେ ଷ୍ଟୋରରୁ ଯିବେ, ଗୋଟେ ଭିପିଏନ୍ ସର୍ଚ୍ଚ କରିନେବେ। ଆପଣ ଟର୍ବୋ ଭିପିଏନ୍ ଲାଇଟ୍ ମିଳିଯିବ, ନହେଲେ ଆପଣ ସେକ୍ୟୁର ଭିପିଏନ୍ ଲାଇଟ୍ ଏମିତି କିଛି ମିଳିଯିବ। ଆପଣ ଯେଉଁଟା ଭିପିଏନ୍ ଜାଣୁଛନ୍ତି, ଡାଉନଲୋଡ଼ କରିନେବେ, ଓପନ୍ କରିନେବେ। ତ ସେଇଟାକୁ କନେକ୍ଟ କରିନେବେ ଆପଣ ନେଟୱାର୍କ ସହିତ। ଓକେ, ତ ବର୍ତ୍ତମାନ ମୁଁ ଫାଷ୍ଟ କନେକ୍ଟ କରିନେଉଛି। ତ ବର୍ତ୍ତମାନ ଏଠି ଓପନ୍ କରିସାରିଛି ଟର୍ବୋ ଭିପିଏନ୍ ଲାଇଟ୍ ମୁଁ। ତାପରେ କନେକ୍ଟ ଉପରେ କ୍ଲିକ୍ କରିନେଉଛି। ସେଇଟା କନେକ୍ଟ ହେଇସାରିଲା ପରେ ଆମେ ବର୍ତ୍ତମାନ କ୍ୟାପକଟ୍ ଆପ୍କୁ। ତ ନେକ୍ସଟ ଏଠି ଆପଣ ଦେଖିବାକୁ ମିଳିବ ସବୁ ବହୁତ ସାରା ଇଫେକ୍ଟ, ମାନେ ଭିଡ଼ିଓ ଇଫେକ୍ଟ, ତା ସହିତ ବଡି ଇଫେକ୍ଟ। ୟା ଭିତରେ ବହୁତ ସାରା ଇଫେକ୍ଟ ଆସିବ। ତ ଆମେ ଭିଡ଼ିଓ ଇଫେକ୍ଟ ଉପରେ ଫାଷ୍ଟ କ୍ଲିକ୍ କରିନେବା। ସେଠି ଟିକେ କନେକ୍ସନ୍ ଦେଖିବାକୁ ମିଳିବ, ନେଟୱାର୍କ କନେକ୍ସନ୍ ଇଏରୁ, ତାପରେ ଟ୍ରାଏ କରିପାରିବେ। ତା ସହିତ ବ୍ଲର୍ ଆସିଯିବ, ବହୁତ ସାରା ବ୍ଲର୍, ଡାଇମଣ୍ଡ ବ୍ଲର୍, ତାପରେ ହାଲୋ ବ୍ଲର୍। ତ ଆମେ କ'ଣ ହାଲୋ ବ୍ଲର୍ ଆଡ଼୍ କରିବା। ଫାଷ୍ଟରୁ ହାଲୋ ବ୍ଲର୍ ଉପରେ କ୍ଲିକ୍ କରିନେବା, ରାଇଟ୍ ଉପରେ କ୍ଲିକ୍ କରିନେବା। ଏଇଟା ଆଡ଼୍ ହେଇଯିବ ଏଇ ପର୍ଯ୍ୟନ୍ତ। ଯେଉଁଟା ଫାଷ୍ଟ ବିଟ୍ ଦେଇଛି ଯେଉଁ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ରଖିନେବା। ତା ଲେନ୍ଥ ଏଇଠି ପର୍ଯ୍ୟନ୍ତ ଏମିତି ରଖିନେବା। ଓକେ, ତ ହାଲୋ ବ୍ଲର୍ ଦେଖିବେ ଭିଡ଼ିଓ ଆପଣଙ୍କୁ କିଛି ଏମିତି କିଛି ବ୍ଲର୍ ଆସିବ। ତାରି ଉପରେ କ୍ଲିକ୍ କରିକି ସେଟିଂ ଯିବେ, ମାନେ ଆଡ଼ଜଷ୍ଟ ଯିବେ, ଇଣ୍ଟେନ୍ସିଟି ବଢ଼େଇ ପାରିବେ। ତା ସହିତ ସ୍ପିଡ଼ ମଧ୍ୟ ଏଇ ଟାଇପ୍ର କିଛି ରଖିନେବେ, 50 ପାଖାପାଖି ବା ତା ତଳକୁ ଏମିତି। ଓକେ, ମାନେ କେତେ ଜଲ୍ଦି ସେଇଟା ଏଣ୍ଡ ହେବ, ବ୍ଲର୍ଟା ଯେଉଁ ଲାଷ୍ଟକୁ ସରି ସରି ଆସୁଛି, ମାନେ ଏଣ୍ଡ କେତେ ଜଲ୍ଦି ହେବ ସେଇଟା। ତା ସହିତ ଏ ଯେଉଁ ବିଟ୍ ଅଛି ଆମେ ଦେଇଛେ, ବିଟ୍ ଛାଡ଼ି ନେବେ। ତାପରେ ଯେଉଁଟା ଏଠି ଆସିବ, ସେଠି କ୍ଲିକ୍ କରିନେଇକି ପୁଣି ଆପଣ ଯେଉଁ ଭିଡ଼ିଓ ଇଫେକ୍ଟ ଗଲା ପରେ ଆପଣଙ୍କୁ ଏଠି ଦେଖି ଆପଣଙ୍କୁ ଗୋଟେ ବହୁତ ସାରା ଇଫେକ୍ଟ ଦେଖିବାକୁ ମିଳେ। ତା ସହିତ ଆପଣଙ୍କୁ ଏଇ ଯେଉଁ ଦେଖିବାକୁ ମିଳୁଛି, ଇଫେକ୍ଟ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ଆପଣଙ୍କୁ ଟ୍ରେଣ୍ଡିଂରେ ଏଇଟା ତଳେ ଆସିଯିବ। ତ ସେଇଟା ଆଡ଼୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ଆସିବ କିଛି ଏଇ ଟାଇପ୍ର ଇଫେକ୍ଟ। ଓକେ, ତା ସହିତ ଆମେ ଯେଉଁ ବିଟ୍ ଦେଇଛେ, ସେ ବିଟ୍ ପୂର୍ବରୁ ତା ଲେନ୍ଥ ରଖିନେବେ ଏମିତି କିଛି। ଓକେ, ଯେଉଁ ଚାରିଟା ବିଟ୍ ଦେବେ ଆପଣ ଭିଡ଼ିଓ ଅନୁସାରେ, ଅଡ଼ିଓ ଅନୁସାରେ। ଫାଷ୍ଟ ଯେଉଁ ବିଟ୍ ଦେଇଥିଲେ, ସେ ବିଟ୍ରେ ଯେଉଁ ସେକେଣ୍ଡ ମାନେ ଫାଷ୍ଟ ଚାରିଟା ବିଟ୍ ଦେଲେ, ତା କିଛି ସମୟ ଯେଉଁ ଚାରିଟା ବିଟ୍ ଦେବେ, ତ ସେ ବିଟ୍ ପୂର୍ବରୁ ଏଇଟାକୁ ଆଡ଼ଜଷ୍ଟ କରି ମୁଁ ଯେମିତି ଆଡ଼ଜଷ୍ଟ କରି ରଖିନେବେ। ତାପରେ ବର୍ତ୍ତମାନ ଆମେ ଯେଉଁଠି ବିଟ୍ ଦେଲେ ସେଇଟା ଛାଡ଼ି ନେବା। ଛାଡ଼ି ସାରିଲା ପରେ ଏଠି ପୁଣି ଆସିବା, ପୁଣି ଆପଣମାନେ ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରିନେବେ। ଓକେ, ତାପରେ ଆଉ ଗୋଟେ ବଢ଼ିଆ ଇଫେକ୍ଟ ଯେଉଁଟା ମୁଁ ଆପଣଙ୍କୁ ସର୍ଚ୍ଚ କରିକି ମାନେ ଖୋଜି ଦେଖି ଦେଉଛି, ସେଇଟା ମଧ୍ୟ ଏଠି ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ତ ଆପଣ ଦେଖିକି ଏଇ ଟାଇପ୍ର ଦେଖିବାକୁ ମିଳେ ଆପଣଙ୍କୁ ଏଠି ମୁଁ ଆଡ଼୍ ଦେଖି ନେଉଛି। ତ ଏଠି ମୁଁ ଫେଭରେଟ୍ରେ ଆଡ଼୍ କରି ରଖିସାରିଛି। ଓକେ, ରୋଲିଂ ଫିଲ୍ମ ଏମିତି ଦେଖିବାକୁ ମିଳେ କିଛି, ତାରି ଉପରେ କ୍ଲିକ୍ କରିନେବେ। ତ ଏଇଟା ଆଡ଼୍ ହେଇଯିବ। ରାଇଟ୍ ଉପରେ କ୍ଲିକ୍ କରିନେଲେ ଆପଣ ଏଇ ଟାଇପ୍ର କିଛି ଇଫେକ୍ଟ ଖୋଜିନେ ମଧ୍ୟ ଏଇଠି କେଉଁଠି ମିଳିଯିବ ଆପଣଙ୍କୁ। ଓକେ, ଦେଖିନେ କେଉଁଠି ଆପଣ ମିଳୁଛି ଏଇ ଟାଇପ୍ର ଇଫେକ୍ଟ। ତ ଆପଣ ଦେଖି ଟାଇମ୍ ଦେଇ ଖୋଜି ନେବେ। ଓକେ, ତ ବର୍ତ୍ତମାନ ଏଇ ଟାଇପ୍ର ଏମିତି ମଧ୍ୟ ଆସିବ, ସରି, ଏଇଟା ଆସିଲା। ଓକେ, ରେଟ୍ରୋରେ ଆସିଯିବ। ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଇଠି ଏମିତି ଆପ୍ଲାଏ ହେଇଯିବ, ଯେଉଁଟାକି ଦେଖିବା ପାଇଁ ମସ୍ତ ଲାଗିବ। ତା ଲେନ୍ଥ କିଛି ଆମ ଆପଣଙ୍କ ଅନୁସାରେ, ଯେମିତି ଏଠି ଚାରିଟା ବିଟ୍, ତା ସହିତ ଏଇଟାରେ ମଧ୍ୟ ଚାରିଟା ବିଟ୍, ଏମିତି କିଛି ବିଟ୍ ଯେଉଁ ଥିବ ତା ଲେନ୍ଥ ଅନୁସାରେ ରଖିନେବେ। ତାପରେ କିଛି ବାଟ ଛାଡ଼ି ନେବେ ଚାରିଟି ବିଟ୍ ଦେଇକି। ଏଠି ମୁଁ ବିଟ୍ ଦେଇନି, ତ ଆପଣ ବିଟ୍ ଦେଇକି ଛାଡ଼ି ନେବେ। ଛାଡ଼ି ସାରିଲା ପରେ ଏଠି ପୁଣି ଆପଣ ଯେକୌଣସି ଇଫେକ୍ଟ ଦେଇପାରିବେ। ଯେମିତି ମୁଁ ବଡି ଇଫେକ୍ଟ ଦେବି। ଏଠି ବଡି ଇଫେକ୍ଟ ଉପରେ କ୍ଲିକ୍ କରିନେଇ ଗୋଟେ ଯେଉଁଟା ଆପଣ ତ୍ରିପଲ୍ ବା ଆପଣ ଯେଉଁ ବଡି ଯେଉଁ ଡୁପ୍ଲିକେଟ୍ କରିବେ, ସେଇଟା କ୍ଲିକ୍ କରିନେଉଛି। ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତାପରେ ବର୍ତ୍ତମାନ ଆମେ ଏଠି ବର୍ତ୍ତମାନ ଏଇଟା ହେଲା। ତାପରେ କିଛି ଟାଇମ୍ ଛାଡ଼ିବା। ତାପରେ ବର୍ତ୍ତମାନ ଏଇଟା, ଓକେ, ଚାରିଟି ବିଟ୍ ଏଠି ରହିବ। ତାପରେ ଏଇଟା ଆପ୍ଲାଏ ହେବ। ତାରି ଉପରେ କ୍ଲିକ୍ କରିନେବା। ଏଡ଼ିଟ୍ ଯିବା, ମାନେ ଆଡ଼ଜଷ୍ଟ ଯିବା। ତ ଆପଣ ଦେଖିବା କିଛି ଆମାଉଣ୍ଟ ଅଛି, ଆମାଉଣ୍ଟ ଆପଣ ଏଇଠି କମେଇ ପାରିବେ। ମୁଁ 3 ରଖି ନେଉଛି, ମାନେ ଏଇ ଯେଉଁ ଦେଖିବା ମିଳେ ଆପଣ 25। ଓକେ, ସେଇଟା କ୍ଲିକ୍ କରିନେବେ। ତା ସହିତ ଓକେ, ତା ସହିତ ଆପଣ ଦେଖିବାକୁ ମିଳେ କିଛି ଏ ଯେଉଁ ଟୁଇଷ୍ଟ ଦେଖିବାକୁ ମିଳିବ, ଟୁଇଷ୍ଟ ଆପଣ ଏଇଟା ଜଷ୍ଟ ଟିକେ ହାଲକିକି ଆଡ଼ଜଷ୍ଟ କରି ରଖିନେବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଏମିତି ଦେଖିବା ପାଇଁ ମିଳିବ। ଓକେ, ଆପଣ ଏଇଠି ଏମିତି ହେଇସାରିଲା ପରେ ପୁଣି ଫାଷ୍ଟକୁ ଆସିବା। ତ ନେକ୍ସଟ ଆମେ କ'ଣ କରିବା? ଆମେ ଯେଉଁ ବିଟ୍ ଦେଇଛେ, ବିଟ୍ ଅନୁସାରେ ଆମେ ସବୁ ଏଇଟା କଟ୍ କରିବା ଅଛି, ସ୍ପ୍ଲିଟ୍ ମାରିବା ଅଛି। କିନ୍ତୁ ଆମେ ଏଠି ସ୍ପ୍ଲିଟ୍ ମାରିବା ନାହିଁ, କାରଣ ଏଇଟା ଏକ୍ସପୋର୍ଟ କଲା ପରେ ଆମେ ସ୍ପ୍ଲିଟ୍ ମାରିବା। କାରଣ ଆମେ ଏଠି ସ୍ପ୍ଲିଟ୍ ମାରିବା, ଆମେ ଯେଉଁ ସ୍ମୁଥ୍ ସ୍ଲୋ ମୋସନ୍ ଆପ୍ଲାଏ କରିଛେ, ତାପରେ ଯେଉଁ ସ୍ମୁଥ୍ ଆପ୍ଲାଏ ହେଇଛି, ଆମେ ଯେଉଁ ବେଟର୍ କ୍ୱାଲିଟି ଆମେ ଆପ୍ଲାଏ କରିଥିଲେ, ସେଇଟା ଏଇଟା ଦେଖିବା ପାଇଁ ମିଳିବ ନାହିଁ ଆଉ ଏଇଟା ଆପ୍ଲାଏ ହେବ ନାହିଁ। ଓକେ, ତ ସେଥିପାଇଁ ଆମେ ଏଇଟାକୁ ଏକ୍ସପୋର୍ଟ କରିବା, ତାପରେ ସ୍ମୁଥ୍ ସ୍ଲୋ ମୋସନ୍ ଆଡ଼୍ କରିବା ଆଉ ଥରେ। ଓକେ, ମାନେ ଏଇଟାକୁ ଆମେ ସ୍ମୁଥ୍ ସ୍ଲୋ ମୋସନ୍ କରିନେବା। ଏଇଟାକୁ ଏକ୍ସପୋର୍ଟ କରିସାରିଲା ପରେ ଆମେ ଯେଉଁ ଏଇଟାକୁ କଟ୍ ମାରିବା, କଟ୍ ମାରିକି ଆମେ ଯେଉଁ ନେକ୍ସଟରେ ଆମେ ଯେଉଁ ଇଫେକ୍ଟ ଦେବା, ସେଇଟାକୁ ଆଉ ଗୋଟେ ନ୍ୟୁ ପ୍ରୋଜେକ୍ଟ ଓପନ୍ କରିଦେବା। ଓକେ, ମୁଁ ଆଗକୁ କହିନେବି। ତ ଏଇଟା ହେଇସାରିଲା ପରେ ଆପଣ ଯଦି ଏଠି କିଛି ଇଫେକ୍ଟ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଭିଡ଼ିଓ ବର୍ତ୍ତମାନ ଏଇଠି ଏଣ୍ଡ କରିବାର ଅଛି ମୋତେ। ଓକେ, ଏଇଠି ମୁଁ ସ୍ପ୍ଲିଟ୍ ମାରି ନେଉଛି ଭିଡ଼ିଓ। ଓକେ, ସ୍ପ୍ଲିଟ୍ ମାନେ ବାକି ଯେଉଁଟା ସବୁ ରହିଲା ଡିଲିଟ୍ କରିନେଉଛି, କାରଣ ଗୀତ ଏଣ୍ଡ ପାଖାପାଖି ଏଇଠି ଏଣ୍ଡ ହେଇଯାଉଛି। ତାପରେ ନେକ୍ସଟରେ ଆମେ ଯେଉଁଠି ଆଡ଼୍ କରିବା ବଡି ଇଫେକ୍ଟ। ବଡି ଇଫେକ୍ଟ ଉପରେ ଗଲା ପରେ ଆପଣଙ୍କୁ ବହୁତ ସାରା ଇଫେକ୍ଟ ଦେଖିବାକୁ ମିଳିବ। ଓକେ, ତ ସେଇ ଅନୁସାରେ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସେଇ ଇଫେକ୍ଟ ମଧ୍ୟ ଆଡ଼୍ କରିପାରିବେ। ଓକେ, ଗ୍ଲୋଇଂ ଅଛି। ତାପରେ ବର୍ତ୍ତମାନ ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି। ତ ମୁଁ ଦେଖିଦେଉଛି ଆପଣଙ୍କୁ, ଏଇଟା ମୁଁ ଆଡ଼୍ କରିନେବି। ଆପଣଙ୍କୁ ଗ୍ଲୋଇଂ ଲାଇନ୍ରେ ଲାଇନ୍ସ ଦେଖିବାକୁ ମିଳିବ, ଏଇ ଟାଇପ୍ର ଯେଉଁ ଇଫେକ୍ଟ, ସେଇଟା ଆଡ଼୍ କରିନେବେ। ଓକେ, ଆଡ଼୍ କରିସାରିଲା ପରେ ତାକୁ ଟିକେ ଆଡ଼ଜଷ୍ଟ କରିନେବେ। ଓକେ, ଆପଣଙ୍କ ଅନୁସାରେ ଆଡ଼ଜଷ୍ଟ କରି ତାକୁ କଟ୍ କରିପାରିବେ। ଓକେ, ଏଇଟା ବି କିଛି କରିନେବେ। କରିସାରିଲା ପରେ ଓକେ, ଏଇଟା ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସପୋର୍ଟ କରିନେବା। ଓକେ, ତ ଫାଷ୍ଟ ଭିଡ଼ିଓ ଏମିତି କିଛି ଅଛି। ଆମେ ଏଇଟା ବର୍ତ୍ତମାନ ଏକ୍ସପୋର୍ଟ କରିନେବା। ଏକ୍ସପୋର୍ଟ କଲା ପରେ 30 ଜଣ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିନେଇ ଏକ୍ସପୋର୍ଟ କରିନେବେ। ଓକେ, ତ ଅଲରେଡ଼ି ମୁଁ ଏକ୍ସପୋର୍ଟ କରି ରଖିସାରିଛି। ମୁଁ ବ୍ୟାକ୍ କରିନେଉଛି, ଏଠି ଟାଇମ୍ ନେବିନି କିଛି। ନ୍ୟୁ ପ୍ରୋଜେକ୍ଟ ଯିବା, ସେଇ ଭିଡ଼ିଓକୁ ଆଉଥରେ ସିଲେକ୍ଟ କରିନେବା। ତ ଯେଉଁଟା ମୁଁ ଏକ୍ସପୋର୍ଟ କରିଥିଲି, ସେଇଟାକୁ ମୁଁ ଏଠି ୟୁଜ୍ କରିନେଇଛି। ଓକେ, ଆପଣମାନେ ଏଠି କ୍ୱାଲିଟି ଦେଇକି 4Kରେ ଏକ୍ସପୋର୍ଟ କରିପାରିବେ। ଓକେ, ତ ବର୍ତ୍ତମାନ ମୁଁ ସେ 4Kରେ ଏକ୍ସପୋର୍ଟ କରିସାରିଥିଲି ଆଗରୁ। ତ ଏମିତି କିଛି ହେଇସାରିଲା ପରେ ଆମେ ଯେଉଁଟା ଆଡ଼୍ କରିଥିଲେ ଇଫେକ୍ଟ, ତ ସେ ଅନୁସାରେ ଆମେ ଯେଉଁ ବିଟ୍ ଦେବା, ଆଉଥରେ ପୁଣି ଅଡ଼ିଓ ଉପରେ କ୍ଲିକ୍ କରିନେବା, ସାଉଣ୍ଡ ଯିବା। ତ ଆଉଥରେ ମୁଁ ଆଡ଼୍ କରିନେଉଛି ଅଡ଼ିଓଟାକୁ। ଏଇଟା ଅଛି ଅଡ଼ିଓ, ପ୍ଲସ୍ ଉପରେ କ୍ଲିକ୍ କରିନେଉଛି, ଏଇଟା ଆସିଯିବ ଲେୟାରକୁ। ଲେୟାରକୁ ଆସିଲା ପରେ ଆମେ ଯେଉଁ ବିଟ୍ ଦେବା, ବିଟ୍ ଅନୁସାରେ ଏଠି କ୍ଲିକ୍ କରିନେବା, ସ୍ପ୍ଲିଟ୍ ମାରିବା। ତା ସହିତ ଚାରିଟି ବିଟ୍ ଦେଇଥିଲେ ନା, ଆମେ ଚାରିଟି ବିଟ୍ ଦେବା। ସେ ଅନୁସାରେ ଜଷ୍ଟ ମୁଁ ଆପଣଙ୍କୁ କହିନେଉଛି, କିନ୍ତୁ ଆପଣ କରିନେବେ। ଏଇଟା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ଗୋଟେ ଏମିତି ଜୁମ୍ କରିନେବେ। ଆଉ ଥରେ ସ୍ପ୍ଲିଟ୍ ମାରିନେବା। ଏମିତି କିଛି ସ୍ପ୍ଲିଟ୍ ମାନେ ଚାରିଟା ବିଟ୍ ମୁଁ କରିଥିଲି। ଚାରିଟା ବିଟ୍ ଦେଲା ପରେ ଆମେ ଯେଉଁ ଆସିବା ବର୍ତ୍ତମାନ ଏଠିକି। ଏଠିକି ଆସିଲା ପରେ ଆନିମେସନ୍ ଉପରେ କ୍ଲିକ୍ କରିନେବା। ତା ସହିତ କିଛି ଟାଇମ୍ ଅପେକ୍ଷା କଲା ପରେ ଆପଣ ଦେଖିବେ କିଛି ଏଇ ଟାଇପ୍ର ଇଫେକ୍ଟ, ଯେଉଁଟାକି ରକ୍ ଏମିତି ଲେଖା ହେଇଛି ସେଇଟା। ଓକେ, ତ ସେଇଟା ଆଡ଼୍ କରିବେ। ତା ଯେଉଁ ଲେନ୍ଥ ଅଛି 2 ସେକେଣ୍ଡ ରଖିନେବେ। 2 ସେକେଣ୍ଡ ରଖିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ସେ ଅନୁସାରେ ସେକେଣ୍ଡ ଭିଡ଼ିଓ ଆନିମେସନ୍, ତାପରେ ସେ ରକ୍ ଇଫେକ୍ଟ। ଓକେ, ତାକୁ ବର୍ତ୍ତମାନ 2 ସେକେଣ୍ଡ, ସେ ଅନୁସାରେ କ୍ଲିକ୍ କରିନେବା। ଓକେ, 3 ନମ୍ବର ଭିଡ଼ିଓ ଯେଉଁଟା, ତାପରେ ରକ୍ ଇଫେକ୍ଟ, ସେଇଟାକୁ ଆମେ ଯେଉଁଟା ରକ୍ ଅଛି ସେଇଟାକୁ, ତା ସହିତ 4 ନମ୍ବର ଭିଡ଼ିଓ ଯେଉଁ ସ୍ପିଡ଼ ମାରିଥିଲେ ସେଇଟା କ୍ଲିକ୍ କରି ରକ୍ରେ ତା ଯେଉଁ ସେକେଣ୍ଡ ଅଛି ଆମେ 2 ସେକେଣ୍ଡ କରିନେବା। ଓକେ, ବାସ୍, ଏମିତି କିଛି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପ୍ଲେ କରି ଭିଡ଼ିଓ ଆପଣଙ୍କୁ କିଛି ଏମିତି ଦେଖିବାକୁ ମିଳିବ। ଓକେ, ଭିଡ଼ିଓଟି ମ୍ୟାଚ୍ ନ ହେଇପାରେ ଥାଇପାରେ। ମୁଁ ଏଠି ଅଡ଼ିଓ ଶୁଣିନି, କିନ୍ତୁ ଏମିତି ଇଫେକ୍ଟ ଆପ୍ଲାଏ ହେଇଯିବ, ମସ୍ତ ଲାଗେ। ଓକେ, ତ ସେ ଅନୁସାରେ ଆପଣ ଯେଉଁ ଚାରୋଟି କିଛି ବାଟ ଛାଡ଼ି ସାରିଲା ପରେ, ଯେଉଁ ଏମିତି ଇଫେକ୍ଟ ସରିଲା ପରେ ଯେଉଁ ଚାରୋଟି ବିଟ୍ ଦେଇଥିବେ, ତ ମୁଁ ଯେମିତି କହିଲି ଏଠି ଇଫେକ୍ଟ ଦେବା ପାଇଁ କ୍ଲିକ୍ କଲା ପରେ ଆନିମେସନ୍ ଉପରେ ଆପଣ ବହୁତ ସାରା ବଢ଼ିଆ ବଢ଼ିଆ ଦେଖିବାକୁ ମିଳିବ। ଆଉଟରେ ଆଉ କମ୍ବୋରେ ମଧ୍ୟ ମସ୍ତ ମସ୍ତ ଇଫେକ୍ଟ ଅଛି। ଆପଣ ଚେକ୍ ଆଉଟ୍ କରିବେ ଆଉ ନିଜ ଭିଡ଼ିଓରେ ଆପ୍ଲାଏ କରିନେବେ। ଓକେ, ମୁଁ ଏମିତି କହିନେଲି, କିନ୍ତୁ ଆପଣ କରିନେବେ ଭଲସେ ଏଇଟାକୁ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ଏମିତି କରିକି ଆପଣ ଯେକୌଣସି ଭିଡ଼ିଓକୁ ଆପଣ ଏଇ ଟାଇପ୍ର ମସ୍ତ ପ୍ରକାର ଏଡ଼ିଟିଂ କରିକି ରିଲ୍ସରେ ଅପଲୋଡ଼ କରିପାରିବେ, ବହୁତ ସାରା ଲାଇକ୍ ମିଳିପାରିବ। ଓକେ, ଏମିତି ହେଇସାରିଲା ପରେ ଆପଣ 4K export କରିନେବେ। ଓକେ, ତ କିପରି ଲାଗିଲା କମେଣ୍ଟ କରିନେବେ, ଆଉ ଯଦି କିଛି ପ୍ରୋବ୍ଲେମ୍ ସେଇଟା ମଧ୍ୟ କମେଣ୍ଟ କରିନେବେ, ଆଉ ଟେଲିଗ୍ରାମରେ ହଉ ବା ଇନଷ୍ଟାଗ୍ରାମରେ ମେସେଜ୍ ମଧ୍ୟ କରିପାରିବେ କିଛି ପ୍ରୋବ୍ଲେମ୍ ହେଲେ। ତ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ଆଜି ଏତିକି, ଆଉ ନେକ୍ସଟ ଭିଡ଼ିଓ ମଧ୍ୟ। ଧନ୍ୟବାଦ।